ନହେଲେ ଛୋଟି ଆଲବମରେ କେହି ରହିବେନି ଲାଷ୍ଟକୁ।
ହଁ, ଆମର ଚାଲିଛି ଭିଡ଼ିଓ କଲେ ଦେଖା। ଭିକାରୀ ବେଶରେ ସବୁ ଆଇଛନ୍ତି ବାହାଘର ଦେଖିବାକୁ, ଯେମିତି ଉଠିକି ଆସନ୍ତି ଦେଖିବାକୁ ସେମିତି।
ବିଦାୟ ତମେ କରିଦଉଛ ନା?
କଣ କରୁଛ କିରେ ତମେ? ଆମ ନେହୁର କଣ ନୂଆ ଡ୍ରେସ୍? ବୁଲ କଣ ବାଡ଼େଇ ଦେଲା? ବାଡ଼ଉଛୁ କଣ? ଆଲେ ନେହୁ, ଲିପଷ୍ଟିକ୍ ଲଗେଇଛୁ? ଆଲେ ମୋ ସୁନ୍ଦରୀ, ଆଉ ଟିକେ କୋଳା ଲଗେଇଛୁ? ଆଉ କଣ ଲଗେଇଛୁ? ଲିପଷ୍ଟିକ୍ ଲଗେଇଛୁ। ଆଉ ତୁ କଣ ଲଗେଇଛୁ? ତୁ ଲିପଷ୍ଟିକ୍ ଲଗେଇଛୁ? ମହୁରି ବଜେଇ ଦେଲୁ। ଏଟା କିଏ କିରେ? କିଏ କିରେ?
ଛୋଟି ନାନୀ ବାହା ହବ, କେମିତି କିଏ ନାଚିବ? ହଉନି, ଫୁକିବ।
ବରଯାତ୍ରୀ ଗାଁ ମୁଣ୍ଡରେ ପହଞ୍ଚିଗଲେଣି। ଏଠି ପ୍ରସେସନ୍ ଖାଇବା ଷ୍ଟାର୍ଟ ହେଇଗଲାଣି। କ'ଣ କରିବା, ମାଆଟା ଚାଲିଗଲେ, ସାନ ଭାଇ ପୁରୀ ଯାଇଛି, ତଥାପି ଝିଅ ମଙ୍ଗଳା ହେଇଯାଇଛି, ବାହାଘର ତ ହେବ, ତ ସବୁ ପ୍ରୋସେସ୍ରେ ଚାଲିଛି। ହେଇତ କି ବାହାଘର ଭୋଜି ଖାଇକୁ ଆସିଥିଲେ, କ'ଣ କଲି ଫୁଲେଇରେଣି। ତମେ ଖାଇପାରିବ, ଛୋଟ ପିଲା ଖାଇପାରିବ। ମନ ଦୁଃଖ ଓ ଆମ ପିଲାଙ୍କ ପାଇଁ ଆଇସ୍କ୍ରିମ୍ ରଖିବୁ। ଆରେ ଆସି ପିଲାମାନେ ଆସିଛନ୍ତି, ବିନା ଭୋଜି ଖାଇକି ଫେରୁଛନ୍ତି। ହେଇଟା ମୋ ଫୁଲେଇ ଦେଖ, ସଜ ହେଇଛନ୍ତି, କ'ଣ କରିବ, ଫଟୋ ଉଠେଇ ପାରୁନାହାନ୍ତି।
ଯୋଉ ମାମୁଁ ନାନୀ ହେରିକା ସମସ୍ତଙ୍କୁ ଗୋଟେ ଗୋଟେ ଆଇସ୍କ୍ରିମ ଦେଇଦିଅ। ହେଲା, ବାହାରେ ଅଛନ୍ତି।
ଆରେ ଶୀତଳ ଖାଇସାରିଲା ପରେ ଖାଇବେ। ଖାଇବା ପିଇବା ଷ୍ଟାର୍ଟ ହେଇଗଲା ବରଯାତ୍ରୀ ଗାଁ ମଝିରେ। ଓମ୍ ଭଳିଆ କେହି ହେବେନି, ଆଇସ୍କ୍ରିମ୍ ଧରି ବାଣ୍ଟିଲାଣି ଦେଖେ। କାଟି ନେଇଛି, ନହେଲେ ଛୋଟି ଆଲବମରେ କେହି ରହିବେନି ଲାଷ୍ଟକୁ। ମା ହେଇତା କରିଦେ, ହେଇତା ହେଇତା, ଟାଟା ଟାଟା। ଆଉ ଭିଡ଼ିଓ ଟିକେ କରିଦିଅ। ହେଇତା।
କ୍ଷୀରି ବି ଖାଆନ୍ତିନି।
ନା, କ୍ଷୀରି ନୁହଁ, ଆଇସ୍କ୍ରିମ୍ ଖାଇକି ଆଇଲୁ।
ଏଗୁନି କ'ଣ ଖାଉଛୁ? ଆଛିମ୍ ବଢ଼ିଆ ଦେଖାଯାଉନି ଡ୍ରେସଟା।
କା ଚଏସ୍ କଲା, ଆମ ଚଏସ୍।
ଆଉ କିଛି ପଡ଼ିଲାନି ଆଙ୍କର, ଖାଲି ଆଇସ୍କ୍ରିମ୍ ଭାଗ ପଡ଼ିଛି। ଖାଅ ଖାଅ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଇଚାଲ। ବୋଉ ଏଠି ଆଇସ୍କ୍ରିମ୍ ଖାଇ ଚାଲୁଛି, ଆଉ କ'ଣ କରିବା?
ହଁ।
ଛୁଇଁବିନି, ଏଇଠି ମୁଣ୍ଡିଆ ମାରିଦଉଛି।
କ'ଣ କ'ଣ ଏ ପଡ଼ିଗଲା।
ଆମର ଚାଲିଛି ଭିଡ଼ିଓ କଲେ ଦେଖା।
ହଁ, କ୍ୟାମେରାରେ ଭିଡ଼ିଓ ହଉଛି।
ଆରେ ରିଙ୍କି ନାନୀ ରହିଥା, ଆମକୁ ବାହାଘର
ଆରେ ଟିକେ ଛୋଟି ନାନୀକି ଦେଖଉନ।
ଛୋଟି ନାନୀ ପାଖକୁ ଗଲା, ଦେଲେ ଫୋନ ଦେ। ଛୋଟି ନାନୀ ପାଖକୁ ଗଲା।
ଏଇଟା ଭିଡ଼ିଓ ସେଟା ଦେଖେଇବ।
ହଁ, ଟିକେ ଗଲା ଦେଖିବା ଛୋଟି ନାନୀକି। ନାଇଁ ବେ, ବୋଉକୁ ନୁହଁ, ଛୋଟି ନାନୀକି, ଛୋଟି ନାନୀକି ଦେଖ।
କୁଆଡ଼େ ଆଇଛୁ ମା? ଫୁଲେଇ ବୁଲି ଆଇଛ? ବାହାଘର ଭୋଜି ଖାଇ।
ଆଇଲୁ ସବୁ ବାହାଘର ଦେଖିବାକୁ।
ପଡ଼ିଯିବୁ।
ଭିକାରୀ ବେଶରେ ସବୁ ଆଇଛନ୍ତି ବାହାଘର ଦେଖିବାକୁ, ଯେମିତି ଉଠିକି ଆସନ୍ତି ଦେଖିବାକୁ ସେମିତି।
ହୁଳହୁଳି ପକା, ହୁଳହୁଳି। ଦୁଃଖ କଥା କହୁଛ।
ଶାଢ଼ୀ ପିନ୍ଧିଥାନ୍ତେ ଛୁଆ ଗୋଟେ।
କହୁଛନ୍ତି ଅଛି ବା।
ଗୁନି, ହାଇ କରେ।
ଏଇଠିକି ଆସିକି ଦେଖାଅ। ଆଉ ତମେ ଏଇଠି ତଳକୁ ଆସ।
ବିଚ୍ଛିନ୍ନ ଜାତି।
ଗ୍ରୁପ ଫଟୋ ଉଠିବା ନିଆ ଦରକାର।
ରାଧେ। ଲଲିତି। ଥଣ୍ଡା ପାଟି ଚାଲିଛି। ହେ, ଓମକୁ ଦେ, ଓମକୁ ଦେ।
ପଳା ବୁଢ଼ୀ ପଳା, କ'ଣ ଗୋଟେ ସେକେଣ୍ଡ ଆୱାର୍ଡ଼ ପାଉଛି ନା କ'ଣ? ସିକ୍ୱେନ୍ସଟା ସରିଯିବ ନା।
ଚାଲନ୍ତୁ, ଆମେ ତ ସବୁ କାମ ସାରିକି ପଳେଇ ଆସିଲୁ। ଏବେ ଝିଅ ବିଦାୟ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଦିନ ସାରା କିଛି ବି ବ୍ଲଗ୍ ହେଇନି ଆଜି, ସବୁ ସେପଟେ ବ୍ୟସ୍ତ ଥିଲୁ। ଆଉ ଏପଟେ ବାହାଘର ଫାହାଘର ସବୁ ମନ୍ଦିରରେ ସରିଗଲାଣି, ଅନ୍ୟ ଲୋକମାନେ ସବୁ କରୁଛନ୍ତି। ଆମେ ଖାଲି ଦେଖିବୁ, ଆଉ କିଛି କରିପାରିବୁନି।
ଚାରେ କିଏ ମାଗିଲା ଠିଆ ହବ ପାଇଁ? ସେଇଥିପାଇଁ ଏମାନେ ସବୁ ହେଇଥିଲା ଘର।
ଲିଜା, ଗୋଟେ ଫଟୋ ଉଠେଇଦବ ମୋ ଫୋନରେ।
ପାଖରେ ଆମେ ଦେଖିବୁନି ଟିକେ। କୁହାଇଥିଲା ଟିକେ ଗଲାବେଳେ କଣ ମେକଅପ୍ ନଷ୍ଟ ହେଇଯିବ, କାନ୍ଦେ ନା। ହଉ ଯାଅ, କାନ୍ଦେ ନା, ଭଜି ଦେଲା ଦେଲା ପୁଣି।
କହିଲେ ବାବୁଲୁ କହୁଛନ୍ତି କାନ୍ଦେ ନା ଲୋ।
ଚୁନ୍ନୁମା। ଭଲ ପାଇବା ବଢ଼ିବ, ଭଲ ପାଇବା ବଢ଼ିବ।
ବିଦାୟ ତମେ କରିଦଉଛ ନା, ବିଦାୟ ସେ ନିଜେ କରୁଛି।
ଆରେ, ବିଦାୟ ଗୀତ ଲଗେଇ ଦେଇଛନ୍ତି।
ଆମେ ଏଡିଟିଂ କରିବା ପୂର୍ବରୁ ସେ କାମ ଚଳେଇ ଦେଉଛନ୍ତି।
କ'ଣ କାହା ଖୋଜୁଛି?
ଗେଡୁ ବ। ହଁ, ତୁ ସେଇଠିକି ଚାଲେ, ସେଇଠି ଦେଖା ହେଇଯିବୁ। ଚାଲେ ଚାଲ ଚାଲେ, ସେଇଠି ଦେଖା। ହଁ, ମୁଁ ସେଇଠି ଅଟକଉଛି ଖାଲି ମାମା।
ହଁ, ଠିକ ଅଛି।
ନାଇଁ ନା। ଅଛି ଅଛି ଅଛି।
ଛୁଇଁବୁନି ଜାଣିଥା।
ମାଉସୀ ନାନୀ ଦି ଜଣ ଚାଲିଲେ। ଚଲ, ବହୁତ ହେଇଗଲା ମାଉସୀର ବୁଲାବୁଲି। ଆଉ ମାଉସୀର ବୁଲାବୁଲି ବହୁତ ହେଇଗଲା। ଷ୍ଟାର୍ଟିଂ ଭଲ ଥିଲା ଯେ ଏଣ୍ଡିଂଟା ଖରାପ ହେଇଗଲା ମାଉସୀର। ଏ ମାଡ଼ ମାଡ଼ ହବ ରହିଥା। କିଏ କିଏ? ଦାଦା ପଳେଇଲା, ମା ବି ପଳେଇଲା।
କହିଲୁନି ରହିବା ପାଇଁ।
ତୁ ତ କହିଲୁନି ରହିବା ପାଇଁ, ସେଇ ସକାଶେ ପଳେଇଲେ। ଆମେ ଡାକିବା, ଆମେ ଯିବା ଆଉ ଟିକେ, ଆଉ କିଛି ଦିନ ଗଲେ ଯିବା ତାଙ୍କ ଘରକୁ ବୁଲିକି ଆସିବା, ହେଲା? କହିଦେ, ଟାଟା କରିଦେ। ଯା ଯା। ହଉ ହଉ, ଆସିବ ଆସିବ। ତ ଆପଣମାନେ ତ ଦେଖିଲେ କେମିତି ବାହାଘର ସରିଲା। ଆମେ ତ କିଛି ଛୁଆଁ ଛୁଇଁ ବି କଲୁନି, କାହିଁକିନା ମାନେ ବାହାରୁ ଦେଖି ଦେଖି ଯେମିତି ମାନେ ଯେଉଁ ଦର୍ଶକ ଦେଖନ୍ତି ସେମିତି ଆମର ଗଲା ବାହାଘରଟା। ଆମେ ଭାବିଥିଲୁ କେତେ କ'ଣ ଏନ୍ଜୟ କରିବୁ, ବଟ୍ କିଛି ବି କରିପାରିଲୁନି। ତ ଯାହା ହଉ, ଯେମିତି ହଉ ବାହାଘରଟା କମ୍ପ୍ଲିଟ୍ ହେଇଗଲା, ନାନୀ ଘରକୁ ପଳେଇଲା। ଆଉ ବହୁତ ମନ ଦୁଃଖ କଲା, କହିଲା ମୁଁ କେତେ ଆଶା କରିଥିଲି ସମସ୍ତେ ଥିବେ ମୋ ସାଙ୍ଗରେ। ଖାସ କରି ଗୁନୁ ଚୁନୁକୁ ଛୋଟ ନାନୀ ବହୁତ ମିସ୍ କରୁଥିଲେ, ତଥାପି ଗୁନୁ ଚୁନୁ ମଝିରେ ଯାଇକି ଫଟୋ ଉଠେଇ ଦେଇଛନ୍ତି।
ପଳେଇଲେ।
ତ ଚାଲନ୍ତୁ, ଆଜି ତ ଏମିତି ବ୍ଲଗ୍ଟା ହେଇଗଲା, କାଲିଠାରୁ ଆହୁରି ଭଲ ବ୍ଲଗ୍ ଆସିବ ନା କ'ଣ ଚୁଙ୍ଗୁଡ଼ି? କାଲିଠୁ ବ୍ଲଗ୍ କରିବ, ଯାହା ଯେମିତି ଘରେ ବ୍ଲଗ୍ ଆସିବ, ଚୁଙ୍ଗୁଡ଼ି କରିବ ବ୍ଲଗ୍।
କଣ ଭଲ ବ୍ଲଗ?
ତ ଚାଲନ୍ତୁ, ଆଜିର ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଉ କାଲିକି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ଏମିତି ସବୁ ଅସୁବିଧା ସୁବିଧାରେ ସବୁ ଚାଲିଛି, ତ ଆମକୁ ଟିକେ ବହୁତ କମ୍ ଟାଇମ୍ ମିଳୁଛି ସବୁ ବ୍ଲଗ୍ କରିବା ପାଇଁ। ଫିର୍ ବି ଚାଲିଛି ଆମର ଡେଲି ବ୍ଲଗ୍। ତ କାଲି ବି ବ୍ଲଗ୍ ଆସିଯିବ ଠିକ୍ ଟାଇମ୍ରେ। ତ କାଲି ଦେଖନ୍ତୁ, ପୁଣି ଦେଖା ହେବ କାଲିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚୁଙ୍ଗୁଡ଼ି ଖାଲି ନିଦ ଲାଗୁଛି, ଘାଲେଇ ହେଉଛି, ଖାଇବା ପିଇବା ନାହିଁ। ତ ଆମେ ସବୁ ଏବେ ବେଳିକିଆ ଖାଉଛୁ, ତ ପୁରା ଅବସ୍ଥା ଖରାପ, ତ ସେଥିପାଇଁ ଚାଲିଛି ନା କ'ଣ?
ମାନେ ନା ପିଆଜ ରସୁଣ ନା ଆଇଁଷ ନା କ'ଣ କିଛି ବି ନାହିଁ। ପିଆଜ ରସୁଣ ତ ନାହିଁ, ଆଇଁଷ କଥା ଦୂରରେ।
ଚିକେନ୍ ଟିକେ ଖାଉନି ଆଉ ସେଥିପାଇଁ ଥକିଗଲାଣି। ଚାଲନ୍ତୁ, ରହିଲୁ, ନମସ୍କାର।